ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନସଦୃଶं ତତ୍ତ୍ୱମସାଦି ଏକ ନିତ୍ୟಂ ବିମଳମଚलं ସର୍ବାଧିସାକ୍ଷିଭୂତम्
त्रिगुणरहितं सद्गुरु
ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାନାं
ତସ୍ମୈ ଶ୍ରୀ
ଅଜ୍ଞାନಂ
ତିମିରାନ୍ଧସ୍ୟ
ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं
येନ ତସ୍ମୈ ଶ୍ରୀ ଗୁରବେ।
ମନ୍ତ୍ରମୂଳಂ
ଗୁରୁବାକ୍ୟं ପୂଜାମୂଳं ଗୁରୁପାଦं ଧ୍ୟାନମୂଳं ଗୁରୁର୍ମୂର୍ତ୍ତି ମୋକ୍ଷମୂଳं ଗୁରୁକୃପା।
ଅଣାକାରଣं ବ୍ରହ୍ମ ଅନାଦି ମୁକ୍ତିକାରଣं
ତସ୍ମୈ ଶ୍ରୀ ଗୁରବେ ନମଃ।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ପରମ ଗୁରୁଭ୍ୟୋ ପରାତ୍ପର
ନମଃ। ଗୁରୁଭ୍ୟୋ ନମଃ।
ପରମେଶ୍ଵରୀ
ଗୁରୁଭ୍ୟୋ ନମଃ।
ମାତୃପିତୃଭ୍ୟାଂ ମାତୃପିତୃଭ୍ୟାଂ
ନମଃ।
ମାତୃପିତୃଭ୍ୟାଂ
ନମଃ।
କଟକ ସଂଘ ଦ୍ୱାରା ଆୟୋଜିତ ଏହି ପବିତ୍ର ସମାବେଶ, ଏ ସମାବେଶଟିକୁ ସର୍ବପ୍ରଥମେ ସ୍ମରଣ କରି ସେଇ ନିରାକାର ପରମାତ୍ମା ଅନନ୍ତଙ୍କ ପାଦରେ ସମସ୍ତଙ୍କର ଶୁଭକାମନା। କଟକରେ ମୋର ଜନ୍ମ। କଟକରେ କିଛି ଦିନ ପାଠ ବି ପଢ଼ିଛି। କଟକ ହେଉଛି ମୋର ଅତି ପ୍ରିୟ। କଟକରେ ସୂତାହାଟ କଟାପୋଲରେ ମୋର ପଞ୍ଚଧର୍ମାଙ୍କର ପୂର୍ବାଶ୍ରମର ବାପା ଅଜାଙ୍କର ଘର ବି ଏବେ ଅଛି। କଟକରେ ଯେଉଁଠି ମୁଁ ରହିଥିଲି ପ୍ରଥମେ ରାମଚନ୍ଦ୍ର ଭଞ୍ଜ ମେଡିକାଲରୁ ଆସି, ସେ ମଧ୍ୟ ଗୌରୀଶଙ୍କରଙ୍କର ସେ ଘର, ସେଠି ମଧ୍ୟ ଜନ୍ମଦିନ କଟକ ସଂଘ ପାଳନ କରିଛି। ଏସବୁ କଥା ଚାଲିଛି। କଟକର ଗୌରୀଶଙ୍କର ପାର୍କ ମୋତେ ପିଲାଦିନେ ଅନେକ ପ୍ରେରଣା ଦେଇଥିଲା ଦେଶ ପାଇଁ, ରାଜ୍ୟ ପାଇଁ। ସେତେବେଳେ ଦେଶ କଣ ଜାଣିନଥିଲି ଏତେ, ମୋଟାମୋଟି ଗୋପବନ୍ଧୁଙ୍କର କାରା କବିତାଟି ମୁଁ ପ୍ରାୟ ସବୁଦିନେ ପଢୁଥିଲି ଏବଂ ମୋତେ ସେ ଏ ରାଜ୍ୟ ପାଇଁ କିଛି ପ୍ରେରଣା ମଧ୍ୟ ଦେଇଥିଲା। କଟକର ଗାନ୍ଧୀ ବିଦ୍ୟାପୀଠରେ ମୋର ପାଠପଢ଼ା ଚତୁର୍ଥ ଶ୍ରେଣୀଟି ସେଠି ମୁଁ କଟେଇଥିଲି। କଟକରେ ମୋର 5ଟି ପିଇସୀ ମାଙ୍କର ଘର, ସେମାନଙ୍କର ଘର ସମ୍ପର୍କ ସବୁ ରହିଛି। ଏବେ ବି ତିନୋଟି ପିଇସୀ ମା ମୋର ବଞ୍ଚିଛନ୍ତି। କଟକରେ ମୋର ମାଉସୀ ମାଙ୍କର ଘର। ମାଉସୀ ଯାଇଛନ୍ତି, ମଉସା ମଧ୍ୟ ଯାଇଛନ୍ତି। କଟକର ଏ ଯୋଉ ଦୋଳ, ଏ କଣ ଆପଣଙ୍କର କଟକର ଏ ଯୋଉ ଦେବୀ ଭସାଣ, ଏଇଟା ଏତେ ମତେ ଆକର୍ଷିତ ପିଲାଦିନେ କରିଥିଲା। ଓଡ଼ିଶାର ଯୋଉଠି ଥିଲେ ବି ମୁଁ କଟକର ଦେବୀ ଭସାଣ ଦେଖିବା ପାଇଁ ଆସେ। ତେବେ ଯୋଉଠି ଦେବୀମାନଙ୍କୁ ଯୋଉ ଗଡ଼ାରେ ନେଇକିରି କାଠ ଯୋଡ଼ିରେ ବିସର୍ଜନ କରନ୍ତି, ଆମର କଟକ ସଂଘର ଆଶ୍ରମଟି ସେଇଠି ତିଆରି ହେଲା। ମୁଁ ଆଉ ଦେବୀ ଭସାଣ କେବେ ବି ବୋଧେ 15 ବର୍ଷ ହେଲା ଦେଖିନି କି ଦେଖିବାକୁ ଆଉ ଇଚ୍ଛା ନଥିଲା। କିନ୍ତୁ ଦେବୀମାନଙ୍କର ଦୟା ନଥିଲେ ସେଇ ଦେବୀଗଡ଼ା ନିକଟସ୍ଥ କଣ ଏଟା କି ବଜାର, ତେଲଙ୍ଗା ବଜାର, ଏଇ ଯୋଉ ସାହିରେ ଆମର ଗୋଟେ ଛୋଟ ଆଶ୍ରମ ଗଢ଼ି। କଟକର କଟକ ଚଣ୍ଡୀ, ଗଡ଼ଚଣ୍ଡୀ, ଗଡ଼ଗଡ଼େଶ୍ୱର, ଧବଳେଶ୍ୱର, ଅମରେଶ୍ୱର, ଇଏ ସବୁ ହଉଛନ୍ତି ମୋର ଅତି ପ୍ରିୟ। ମୁଁ ସେମାନଙ୍କୁ ବାରମ୍ବାର ଦର୍ଶନ ବି କରିଛି, ସେମାନଙ୍କ ଠାରୁ କିଛି ନା କିଛି ମୁଁ ପାଇଛି। ଏଇ କଟକର ତୁଳସୀପୁର ମାନେ ତୁଳସୀପୁରର ଗରିବ ଦାସଙ୍କର ମଠ, ସେତେବେଳେ ସୂର୍ଯ୍ୟମଣି ଦାସ ନାମକ ଜଣେ ସନ୍ଥ ଥିଲେ। ସେଠି ଧ୍ୟାନ, ଆସନ, ପ୍ରାଣାୟାମ ମୁଁ ଶିଖିନି, କିନ୍ତୁ ସିଏ କରନ୍ତି ମୁଁ ଦେଖିଛି। ସେଇଠି ଜଣେ ମୌନ ବାବା ଥିଲେ, ତାଙ୍କର ଅଲୌକିକତା ମଧ୍ୟ ଦେଖିଛି ଏବଂ ଶୁଣିଛି। ଉତ୍କଳ ଗୌରବ ମଧୁସୂଦନଙ୍କର ସମାଧିପୀଠ ସେଇଠି ଥିଲା। ସିଏ ମଧ୍ୟ ସ୍ୱପ୍ନରେ ନିର୍ମାଲ୍ୟ ମାଗିଥିଲେ, ତାଙ୍କୁ ମଧ୍ୟ ବଳିଆ ଦେଇ ଅର୍ପଣ କରିଛି। କଟକର ବିଦ୍ୟାଧରପୁରେ ମୋର ପ୍ରଥମ ଭାଗବତ ପାଠ ଆରମ୍ଭ ହେଇଥିଲା। ସେତେବେଳେ ଭାଗବତ କଣ ମୁଁ ଜାଣିନଥିଲି, କିନ୍ତୁ ଭାଗବତ ସବୁଦିନ ଆଲୋଚନା ହଉଥିଲା। ସେମାନେ କଣ ପଚାରୁଥିଲେ, ମୁଁ କଣ ଉତ୍ତର ଦଉଥିଲି, ମୋର ଆଜି ବି ମନେ ନାହିଁ, କିନ୍ତୁ ଉତ୍ତର ଦଉଥିଲି, ସେମାନେ ସବୁ ଖୁସି ହଉଥିଲେ। ଇଏ ହଉଛି ଆଉ ଗୋଟେ କଥା। ତାପରେ ମୋର ମାନସ ଗୁରୁ ସେ ଶ୍ରୀ ଠାକୁର ନିଗମାନନ୍ଦଙ୍କର ପ୍ରତିନିଧି ଭାବରେ ମୁଁ ଯାହାଙ୍କୁ ଭଲ ପାଏ, ମାୟା ବାବା, ସିଏ ତାଙ୍କର ଆଶ୍ରମ ବା ସମାଧି ଏଇ କଟକ ସହରରେ ଷ୍ଟେସନ ବଜାର ପାଟଣା ସାହି ଗଳିରେ ହେଇଛି। ତାଙ୍କର ଗୁରୁ ବାବାଜୀ ରାମଦାସ, ସେ ଏଇ କଟକର ବଙ୍ଗାଳୀ ସାହି ମଠରେ ତାଙ୍କର ସ୍ମୃତି ଏବେ ବି ରହିଛି। ତାଙ୍କର ଗୁରୁ ବଡ଼ ବାବାଜୀ ରାଧାରମଣ ଦେବ, ତାଙ୍କର ସ୍ମୃତି ମଧ୍ୟ ଏଇ ପୁରୀ ଘାଟ ରାସବିହାରୀ ମଠରେ ରହିଛି। ଆଉ ମୋର ନିଗମାନନ୍ଦଙ୍କ, ଠାକୁର ନିଗମାନନ୍ଦଙ୍କର ଆଶ୍ରମ କଟକରେ ସେତେବେଳେ ନଥିଲା ବୋଧେ, ଏବେ ହେଇଛି। ଏଇଟା ମୋ ପାଇଁ ଗୋଟେ ଶୁଭ। ସବୁ କଥା ତ ସରିଛି। କଟକରେ 1008 କୁଣ୍ଡିଆ ଯଜ୍ଞ ଆଜି ପର୍ଯ୍ୟନ୍ତ ଆମେ କୌଣସି ସ୍ଥାନରେ କରିପାରିନୁ। 1008 କୁଣ୍ଡୀୟ ଯଜ୍ଞକୁ ଯେଉଁମାନେ ସେତେବେଳେ ଦର୍ଶନ କରିଥିଲେ, ବେଳେବେଳେ ସେଇମାନେ ଦେଖା ହୁଅନ୍ତି ଏବଂ ସେମାନେ ଏଇ 1008 କୁଣ୍ଡୀୟ ଯଜ୍ଞର କଥା ମନେ ପକାନ୍ତି।
ସେଠି ମଧ୍ୟ ଯୋଗାସନ ଶିକ୍ଷା ମଧ୍ୟ ଦିଆଯାଇଛି ରବୀନ୍ଦ୍ରଙ୍କ ମାଧ୍ୟମରେ, ଯୋଗାନନ୍ଦଙ୍କ ମାଧ୍ୟମରେ। ସେଠି ମଧ୍ୟ ଗୋଟିଏ ଯୋଗ କ୍ୟାମ୍ପ ମଧ୍ୟ କରାହେଇଛି। ଅନେକ ଲୋକ ସେଠି ତାକୁ ଶିକ୍ଷା କରିଥିଲେ। ତାପରେ କଟକରେ ସେଠି ସତସଙ୍ଗ ଗୋଟେ ହେଇଛି। ଯେଉଁ ସତସଙ୍ଗର କଥା, ଯେଉଁ ପ୍ରଶ୍ନ ଆଉ ଉତ୍ତର ଏସବୁ ତ ହେଇଛି, ତା ସହିତ ଗଡ଼ଗଡ଼େଶ୍ୱର ମହାଦେବଙ୍କ ପାଖରେ ଗୋଟେ ସ୍ୱପ୍ନକୁ ଆଧାର କରି ସେଠି ଗୋଟେ ଯଜ୍ଞ କରାଯାଇଛି। ଯେଉଁ ଯଜ୍ଞରେ ମାନେ ସୂର୍ଯ୍ୟଙ୍କର ରଶ୍ମିର ଅଗ୍ନି ଆସିଲେ ଯଜ୍ଞ ହବ, ସ୍ୱପ୍ନରେ ସେଇ କଥା ଥିଲା। ଏମିତି ମାନେ ବର୍ଷା ଦିନ ବହୁତ ବର୍ଷା ହେଇଛି, କିନ୍ତୁ ମୁଁ ଅପେକ୍ଷା କରିଛି, ଯଦି ଏଇ ଗଡ଼ଗଡ଼େଶ୍ୱର ତୁମେ ଯଦି ସତ୍ୟ, ତାହେଲେ ତୁମର ସ୍ୱପ୍ନ ଯଦି ସତ୍ୟ, ତାହେଲେ ସୂର୍ଯ୍ୟ ଦେଖାଯିବେ ଏବଂ ଅଗ୍ନି ସଂଗ୍ରହ ହବ ଆଉ ଯଜ୍ଞ। ତାହା ହିଁ ହେଲା ଅଦ୍ଭୁତ ଭାବ। ଯେମିତି ଆମେ ଅଗ୍ନିକୁ ଧାରଣ କଲୁ, ପୁଣି ପାଖ ଇଏ ହଉଛି ଗୋଟେ ବହୁତ ବଡ଼ କଥା। ତା ସହିତ ଆଉ ସେଇ ସ୍ୱପ୍ନରେ ଦେଖିଥିଲି ଶ୍ରୀକୃଷ୍ଣ ଅର୍ଜୁନଙ୍କର ଗୋଟେ ଚିତ୍ର, ତାରି ଆଗରେ ମାନେ ଯଜ୍ଞ ହେଇଛି। ସେ ଚିତ୍ରଟି ଆମେ ସେତେବେଳେ କରିପାରିନଥିଲୁ। ଜଣେ ବ୍ୟକ୍ତି ଆପେ ଆପେ ଆସି କହିଲେ, ଆପଣ ଯଦି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଗୋଟେ ଫଟୋ ଅଛି, ସିଏ ପୁଣି ବାୟାଙ୍କର ଶିଷ୍ୟ, ଆପଣ ଏ ଯଜ୍ଞ ଘରେ ରଖିହବ କି? ମୁଁ ଆଉ କିଛି କହିନି, କିନ୍ତୁ ସେ ଶୀଘ୍ର ଆଣିକି। ଇଏ ହଉଛି ସବୁ କଟକ ମହିମା। ହଜାର ଆଠ ଯଜ୍ଞରେ ସେଠି ମଧ୍ୟ ସାଧୁସନ୍ଥମାନେ, ଠାକୁର ଅଭିରାମଙ୍କର ସବୁ ଭକ୍ତମାନେ, ଅନ୍ୟାନ୍ୟ ସାଧୁସନ୍ଥମାନେ ସେବା ପାଇଛନ୍ତି। ସେତେବେଳେ ସେ କହିଥିଲେ, ଜଣେ ଠାକୁର ଅଭିରାମଙ୍କର ବାବା କହିଥିଲେ, କହିଲେ କଣ କହୁଛନ୍ତି, ଓଡ଼ିଶାରେ କଣ କେହି ନାହାନ୍ତି, ଇଏ ତ ବିରାଟ। ସେତେବେଳେ ମୁଁ ବିରାଟ ହେଇନି କି ମୋର ଆଶ୍ରମ ବିରାଟ ହେଇନି, ତାଙ୍କ ପାଟିରୁ ଏଇ କଥାଟା ବାହାରିଲା। ଏଇଭଳି ଭାବରେ କଟକରେ ଯେତେ ମଠ ମନ୍ଦିର ଅଛି, ସବୁ ମଠ ମନ୍ଦିରରେ ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତରେ ଗୀତା ପାଠ କରାଯାଏ। ମାଇକି ଲାଗିଛି, ଗୀତା ପାଠ ହେଇଛି। ମୋ ବାପା ସଚ୍ଚିଦାନନ୍ଦଙ୍କ ସହିତ କଳିଆ ନିଜେ ସବୁ କାହାକୁ ମାନେ ଦେଖା ସାକ୍ଷାତ ନ କରି ସେ ଗୀତା ପାଠ ଗୁଡ଼ିକ ଆମେ ଶୁଣୁଛୁ। ଏଇ କଟକ ସହରରେ ନବରାତ୍ର କୀର୍ତ୍ତନ ଆଗ ରଘୁନାଥ ଜୀଉଙ୍କ ମନ୍ଦିରରେ 24 ପ୍ରହର ଆଉ ଗୀତା ଯଜ୍ଞ କି କଣ ଗୋଟେ ଯଜ୍ଞ। ସେତେବେଳର କେହି ତ ଆମ ପାଖରେ ସେତେବେଳେ ସହଯୋଗୀ ନଥିଲେ। ଅଜୟ ଦାସଙ୍କ ଦ୍ୱାରା, ଶ୍ରେଷ୍ଠଙ୍କ ଦାସ ଅଜୟ ଦାସଙ୍କ ଦ୍ୱାରା ସେ ସବୁ ଆରମ୍ଭ ହେଇଥିଲା, କିନ୍ତୁ ସେ ମଧ୍ୟ ଶେଷ ପର୍ଯ୍ୟନ୍ତ ଯଜ୍ଞରେ ଭାଗ ନେଇ ପାରିଲେ ନାହିଁ। କିନ୍ତୁ ଆମ ରାମ ଅବତାର ମୋଦି କିଷାନ ମୋଦିଙ୍କ ବାପା ଯଜ୍ଞର କର୍ତ୍ତା ହେଇଥିଲେ। ସେଠି ଯୋଉ ପ୍ରକାରର କଥା ମୁଁ କହୁଥିଲି, ଜଣେ ବ୍ୟକ୍ତି ଆସିକିରି ମତେ କହିଥିଲେ, ଆପଣ ତ ବେଦାନ୍ତ ଦର୍ଶନ କହୁଛନ୍ତି, ଆଉ କେତେ ଟଙ୍କା ନଉଛନ୍ତି, ଆମେ ଗୋଟେ କ୍ୟାମ୍ପ କରିବୁ। ବୋଲି ବେଦାନ୍ତ କି ଦାନ୍ତ ମୁଁ ସେଟା ଜାଣେ, କିନ୍ତୁ ମୁଁ ମୋର କଣ କରିବା କଥା କରୁଛି। ଆଉ ପଇସା ପତ୍ର ନେଇକିରି କଣ ସବୁ ପ୍ରବଚନ ଦିଆଯାଏ, ସେଗୁଡ଼ା କାମ ପାଖରେ ନାହିଁ। ସେ ଯାଉଛି ଆଉ ଡାକିଲା ସେ ଡକ୍ଟର। କାର୍ତ୍ତିକ ପୂର୍ଣ୍ଣମୀ ଦିନ ଆମର ସେଠି କଥା ସରିଲା। ଆଶ୍ଚର୍ଯ୍ୟ ହେବେ, 24 ପ୍ରହର ହଉଛି, କିନ୍ତୁ କୀର୍ତ୍ତନିଆ ଆମ ପାଖରେ କେହି ନାହାନ୍ତି। କୀର୍ତ୍ତନ କରିବାକୁ ଲୋକ ମଧ୍ୟ ଆମ ପାଖରେ ନଥିଲେ। 24 ପ୍ରହର ହେବେ କେମିତି? ଏମିତି ହଉଥାଏ, ଟ୍ରେନ ଫେଲ ହେଇଯାଉଥାଏ କି ବସ୍ ଫେଲ ହେଇଯାଉଥାଏ, ବେଶୀ ତ ଟ୍ରେନ ଫେଲ। ଆଉ ସେ ଲୋକ ଗୁଡ଼ିକ ସବୁ ଆସିକିରି ପହଞ୍ଚି ଯାଉଥାନ୍ତି ରଘୁନାଥ ମନ୍ଦିରରେ ପ୍ରସାଦ ପାଇ ରାତି ପାଇବା ପର୍ଯ୍ୟନ୍ତ କୀର୍ତ୍ତନ କରି ସକାଳ ଭଳି ପଳାନ୍ତି। ସେ ନିଜେ ରଘୁନାଥ ବା ଚୈତନ୍ୟ ମହାପ୍ରଭୁଙ୍କର ଇଏ ଗୋଟେ ମାୟା, ମୁଁ ତାକୁ କିଛି ବୁଝିପାରେ ନା। 24 ପ୍ରହର ସୁନ୍ଦର ଭାବରେ ସେଠି ହେଇଛି ରଘୁନାଥ ମନ୍ଦିର। ତାପରେ ନବରାତ୍ର କୀର୍ତ୍ତନ ଏବଂ ଚଣ୍ଡୀ ଯଜ୍ଞ ଏସବୁ ଆମର କିଷାନ ମୋଦି, ରାମ ଅବତାର ମୋଦିଙ୍କ ତତ୍ତ୍ୱାବଧାନରେ ସେସବୁ ହେଇଛି। ଏହିପରି ଭାବରେ ଆପଣମାନେ ଜାଣିଛନ୍ତି, ଅନନ୍ତ ବଳିଆର ପରିବାରମାନଙ୍କୁ ନେଇ ଏଠି ଗୋଟେ ଯୋଗ କେନ୍ଦ୍ର ଅନନ୍ତ ବଳିଆ ପରିବାର ତାର ପ୍ରତିଷ୍ଠା ନୁହନ୍ତି, ମାନେ ପ୍ରତିଷ୍ଠା କରିନାହାନ୍ତି। ଏଠି ଗୋଟେ ଯୋଗ କେନ୍ଦ୍ର ଗଢ଼ି ଉଠିଲା ଏବଂ ସେ ଯୋଗ କେନ୍ଦ୍ରର ବାର୍ଷିକ ଉତ୍ସବରେ ବଳିଆ ମଧ୍ୟ, ମୁଁ ପ୍ରଥମେ ପ୍ରଥମେ ଜମା ଯୋଗ ଦଉନଥିଲି, ଆସିବାକୁ ଇଚ୍ଛା କରୁନଥିଲି, ମତେ ବାଧ୍ୟ କରି ସେ ଅନୁଷ୍ଠାନ ସହିତ ମତେ ସମ୍ପୃକ୍ତ ଯେଉଁମାନେ କରିଥିଲେ ମୁଁ ଆସିଥିଲି, ତାପରେ ଖୁସି ହେଇଥିଲି। ସେଥିରେ କିଛି ଦେଣ ନେଣର ଭାବନା ନଥିଲା, ଗୋଟେ ଯୋଗ କେମିତି ପ୍ରଚାର ହେବ ସେଗୁଡ଼ାକ ଉଦ୍ଦେଶ୍ୟ ଥିଲା। ଆଜି ବି ସେ ଯୋଗ କେନ୍ଦ୍ର କରୁଛନ୍ତି, ତାଙ୍କର କରୁଛନ୍ତି, ସେ କିଛି ଅସୁବିଧା ନାହିଁ। ଏଇ କ୍ଷେତ୍ରରେ ସେ ଯୋଗ କେନ୍ଦ୍ରଟି କରିବା ପାଇଁ ତାଙ୍କୁ କହିଥିଲି, ସେ କରିନଥିଲେ। ତେବେ ସେ ଯାହା ହଉ, ଏଇପରି ଭାବରେ ଏମିତି କୌଣସି କାର୍ଯ୍ୟ ନାହିଁ ଯୋଉ କାର୍ଯ୍ୟ କଟକ ସହରରେ ମୋର ହେଇନି। 1008 ଗରା ପାଣିରେ ଷ୍ଟେସନ ବଜାର ପୌର୍ଣ୍ଣମାସୀ ଦାସଙ୍କ ଗୃହରେ 1008 ପାଣି ମୋ ମୁଣ୍ଡ ଉପରେ ଢଳା ହେଇଛି। ଗୋଟେ କୂଅ ବି ଶୁଖିଗଲା, ଗୋଟେ କୂଅ ସମ୍ପୂର୍ଣ୍ଣ ଶୁଖିଗଲା। ଅପେକ୍ଷା କରିବାକୁ ପଡ଼ିଲା, ସେ ଝର ପଡ଼ିବ ପୁଣି ପାଣିଟା ହେଇଯିବ। ସେଠି ତାଙ୍କର ଯିଏ ଘରର ମୁରବୀ ଥିଲେ ଡକ୍ଟର ବିଶମ୍ବର ଦାସ, ସିଏ ମଧ୍ୟ ଏତେ ବିରକ୍ତ ହେଇଗଲେ ସେମାନଙ୍କ ଉପରେ, ତୁମେ କଣ କରୁଛ, ଏଇ ପାଣି ଗୁଡା କଣ ଢାଳୁଛ, ଇଏ କରୁଛ, ଏଇଭଳି କଥା। ତାପରେ ସେଠି ବି 24 ପ୍ରହର କୀର୍ତ୍ତନ ହେଇଛି। ଆଉ ପୁଣି କଣ ସବୁ ହେଇଛି ମୋର ଆଉ ମନେ ପଡୁନି। ଶହୀଦ ଭବନରେ ତ ଅନନ୍ତ ବଳିଆ ପରିବାରର ସଂଘ ମାଧ୍ୟମରେ 2-3 ଥର ଗୀତା କାର୍ଯ୍ୟକ୍ରମ ହେଇଛି ଏବଂ ଯୋଗ କେନ୍ଦ୍ରର ମଧ୍ୟ 4-5 ବର୍ଷ ବୋଧେ ବଳିଆ ଆସିଛି। ଏମିତି ସବୁ ଚାଲିଛି। ହଁ, ତାପରେ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଥମେ ବଡ଼ଚଣ୍ଡୀଙ୍କ ପାଖରେ 108 ଚଣ୍ଡୀ ଯଜ୍ଞ ହେଇଛି। କଟକ ଚଣ୍ଡୀଙ୍କ ପାଖରେ ଅଳ୍ପ ହେଇଛି, କିନ୍ତୁ ହେଇଛି। ଚୈତନ୍ୟ ମହାପ୍ରଭୁଙ୍କର 500 ବର୍ଷ ଉପଲକ୍ଷେ ହଜାର ହଜାର କୀର୍ତ୍ତନ ମଣ୍ଡଳୀ ସମ୍ପୂର୍ଣ୍ଣ କଟକ ସହରକୁ ଆଚ୍ଛାଦିତ କରିଥିଲେ। ସେତେବେଳେ ଡକ୍ଟର ରାଧାନାଥ ରଥ ଲେଖିଥିଲେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ନାଇଁ, 500 ବର୍ଷ ପରେ କଟକ ସହରରେ ନଗର ସଂକୀର୍ତ୍ତନ। ଡକ୍ଟର ହରେକୃଷ୍ଣ ମହତାବ ଲେଖିଥିଲେ କଟକରେ ବର୍ଣ୍ଣାଢ୍ୟ ଶୋଭାଯାତ୍ରା। ସେଇ ଯୋଉ ଯାତ୍ରାଟି ଆମେ କରିଥିଲୁ, ସେଇଠୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ମୋ ପାଖକୁ ମାନେ ଚିଠିପତ୍ର ସବୁ ଆସିଥିଲା। ସେମାନେ ସ୍ୱାଗତ କରିଥିଲେ ଏବଂ ଗୋଟେ ବହୁତ ମାନେ ତାକୁ ପ୍ରଶଂସା କରିଥିଲେ। ପ୍ରଥମେ ଓଡ଼ିଶା ମାଟିରେ ମୋତେ ପରିଚୟ, ମୋର ଜନ୍ମ ମୋତେ ପ୍ରଭୁ ଦେଇଥିଲେ ଏଇ ମାଟିରେ ଏବଂ ମୋତେ ପରିଚୟ ଓଡ଼ିଶାରେ କରେଇଥିଲେ, ମୁଁ ଯୋଉ ପରିଚୟ ହେଇଥିଲି ଏଇ ମାଟି ହେଉଛି ତାର ସାକ୍ଷୀ। ଏବେ ସଜ୍ଜନ ଏଠି ଆଜି ଆପଣମାନେ ଗୁରୁ ପୂଜା କରୁଛନ୍ତି।
ମୁଁ ପୂଜା ପାଇବା ପାଇଁ ଜନ୍ମ ହେଇନାହିଁ। ମୁଁ ପୂଜା ପାଉଥିଲି, ମତେ ମୋର ବାପା ମତେ ସଜେଇ ଦଉଥିଲେ। ତାଙ୍କର ଗୁରୁ ଯୋଉ ରୂପରେ ସେ ପୂଜା ପାଆନ୍ତି, ମତେ ବି ବାପା ସେଇ ରୂପ ସବୁ ସଜେଇକିରି ପ୍ରଥମେ ସେ ଗୁରୁ ପୂଜା କର ବୋଲି ମୋର ବର୍ତ୍ତମାନ ଗୁରୁମାନେ ଥିଲେ, ତାଙ୍କୁ କହିଥିଲେ। ସେଇଠି ମୁଁ ଚାଲି। କିନ୍ତୁ ସେ କଥାକୁ ନେଇ ଅନେକ ତାକୁ ଗୋଟେ ଅଲଗା ବାଟରେ ତାକୁ ଅର୍ଥ କଲେ। ତେଣୁ ଆଉ ମୋର ବି ମୋ ଭିତରେ ମଧ୍ୟ ଏ ଗୁରୁ ପୂଜା ପ୍ରତି ମୋର ଭାବ ରହିଲାନି। ମତେ ଯୋଉ ରୂପରେ ପୂଜା କରନ୍ତି, ମୁଁ ସେଇ ରୂପରେ ସେଇ ଫୁଲଟିଏ ମତେ ଦିଅନ୍ତି ଯୋଉ ରୂପକୁ, ସେ ଫୁଲଟା ସେଇ ରୂପରେ ବଳିଆ ଧ୍ୟାନରେ ତାକୁ ସମର୍ପଣ କରେ। ତାକୁ ତ ଲୋକମାନେ ବୁଝିପାରିବେନି। ତେବେ ଗୁରୁ ପୂଜା ଆଉ କରନି, ମତେ ଏତେ ଫୁଲ ଦିଅ ନାହିଁ, ତୁଳସୀ ପତ୍ର ଆଦୌ ଦିଅ ନା, ଏଇସବୁ କଥା ମାନେ ଏମିତିକି ଆଶ୍ରମ ହଉ ଯୋଉଠି ହଉ, ସେ ସବୁ ଜିନିଷକୁ ଆମେ ବନ୍ଦ କରୁଛୁ। ତେବେ ଏଠି ଆଶ୍ରମଟି ଯେତେବେଳେ କରାହେଲା, ଆମର ପ୍ରଣବ ବାବୁ, ପ୍ରଣବ ଘୋଷ, ଇଏ ଜମି ଖଣ୍ଡିକ ସଂଘକୁ ସେ ଦାନ କରିଛନ୍ତି। ତାଙ୍କର ଉଦ୍ଦେଶ୍ୟ ଗୋଟେ ଲୀଳା ଖେଳା ଏଠି ହଉ। ଏବେ ବି ସେ ଅଛନ୍ତି, ତାଙ୍କ ଭଉଣୀ ବି ଅଛନ୍ତି। ଯାହା ହଉ, ସୁନ୍ଦର ଭାବରେ ତାଙ୍କର ଇଚ୍ଛାଟି ପୂର୍ଣ୍ଣ ହଉଛି। ସେ ଗୋଟେ ବଡ଼ କଥା। ସମସ୍ତଙ୍କ ଦ୍ୱାରା ସବୁ କଥା ହେଇପାରେ। ଆଜି ପୁରୀରେ ଖଣ୍ଡେ ଜାଗା ଆମେ ପାଇଛୁ, ସେ ଜାଗା ଟିକେ ଆମେ ଆଜି ଆଶ୍ରମ ଟିକେ କରିବା ପାଇଁ ଚାହୁଁଛୁ। ସେ ବି କଟକ ସଂଘର ସଞ୍ଜୟ ସାହୁଙ୍କର ଅବଦାନ। ସେ ଜାଗା ଖଣ୍ଡିଏ ଦେଇଥିଲେ, ଆମେ ଜମା ଆମେ କରିବୁନି, କିନ୍ତୁ ଏବେ ବୁଲି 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 ସେଇଠି। ତେବେ ଇଏ କଟକ ସବୁବେଳେ ଆମ ପାଇଁ ହୃଦୟ ସିଂହାସନରେ। କଟକ ମାନେ ରାଜଧାନୀ। ଏ କଟକ ରାଜଧାନୀ ଥିଲା, ଆଉ ଏଇ କଟକଟା ଭୁବନେଶ୍ୱର ହେଇଥାନ୍ତା ଏକା ମାନେ ରାଜଧାନୀ, ତାକୁ ଡକ୍ଟର ହରେକୃଷ୍ଣ ମହତାବଙ୍କ ପ୍ରଚେଷ୍ଟାରେ ଭୁବନେଶ୍ୱର। ସେ ଯାହା ବି ହଉ, କଟକର ଗଳି କନ୍ଦି ମୁଁ ପୁରା ବୁଲିନି, ଯେତିକି ବୁଲିଛି ମୋର ବି ମନେ ନାହିଁ, କିଛି ଗଳି ତ ମୋର ମନେ ଅଛି। ତେବେ କଟକ ଗୋଟେ ଭାଇଚାରାର ସହର, ଏଠି ଗୋଟେ ଭାଇଚାରାର କଥା ମଧ୍ୟ ରହିଛି। ଏଠି ଯେତେବେଳେ ଶୁଭ ଦେବା ଆରମ୍ଭ ହେଲା, ଏଠି ସାହିର ଲୋକ, ସାଥୀ କମିଟିର ଭିକାରୀ ବାବୁ ଇତ୍ୟାଦି ସମସ୍ତେ ବସିଲେ। ଏଠି ମଧ୍ୟ ଗୋଟେ ଖାଇବା ପିଇବା କଣ ହେଲା, ଏମିତି ସବୁ ହେଲା। ମୁଁ କିନ୍ତୁ ଭାବୁଥାଏ, ସମସ୍ତଙ୍କୁ ସମର୍ପିତ କରାଗଲା, କଟକରେ ଗୋଟେ ଆଶ୍ରମ ଯୋଗ ଦିଆହେଲା। କିନ୍ତୁ ମୋର ତ ବିଶ୍ୱାସ, କଟକରେ ଏ ଆଶ୍ରମ କରିବ କିଏ? ଏମିତି ହଉ ହଉ ଆଜି ସ୍ୱପ୍ନ ମଣିଷ ପୂର୍ଣ୍ଣ କରିପାରେ। ସ୍ୱପ୍ନ ବା ଇଚ୍ଛା, ମଣିଷର ସ୍ୱପ୍ନ, ମଣିଷ ତ ଅନେକ ସ୍ୱପ୍ନ ଦେଖେ, କିନ୍ତୁ ମଣିଷର ସ୍ୱପ୍ନ ଆଉ ଇଚ୍ଛା ଶକ୍ତି, ସେ ଇଚ୍ଛାମୟ ହିଁ ପୂର୍ଣ୍ଣ କରେ। ମୁଁ ବଡ଼ ଆଶ୍ଚର୍ଯ୍ୟ ହୁଏ, ମତେ ବହୁତ ଆଶ୍ଚର୍ଯ୍ୟ ଲାଗେ, ଏଇଟା ହେଲା କେମିତି, ସେଇଟା ହେଲା କେମିତି। ତେଣୁ ଇଏ ମତେ ଆଶ୍ଚର୍ଯ୍ୟ ଲାଗେ, କାରଣ ମୁଁ ତ ମାନେ ବିଶେଷ ଭାବରେ ଅର୍ଥ ଦ୍ୱାରା ସବୁ କାମ ହୁଏ, କିନ୍ତୁ ମୁଁ ଅର୍ଥ କାହାକୁ ସେମିତି ଗୋଟେ ଯେମିତି ଅନ୍ୟମାନେ କରିପାରୁଛନ୍ତି ସେମିତି ସେ କାରିକା ମତେ ଜଣା ବି ନାହିଁ। ତେଣୁ ସୁନ୍ଦର ଭାବରେ କଟକ ଆଶ୍ରମ, ଏ ଆଶ୍ରମ ଟିକେ କରିଛି। ଭବିଷ୍ୟତରେ ଆର ରୂପରେଖ କଣ ହବ ଆମେ ଜାଣିନୁ। ଏବେ ଗୋଟେ ଭଲ ମନର ବାବାଜୀଟିଏ ମିଳିବା ସେବକଟିଏ କଷ୍ଟ। ଯାହା ହଉ, ଏଠି ଯୋଗ ଗୋଟେ ଅନନ୍ତ ଭଳିଆ ଯୋଗ ନିକେତନ ଆମେ ଖୋଲିଲୁ। ଏଇଥିପାଇଁ ଗୋଟେ କିଛି ଲୋକ ଯୋଗ ମାଧ୍ୟମରେ ପିଲାମାନେ କି ବାବୁମାନେ, ବୟସ୍କ ବ୍ୟକ୍ତିମାନେ ଉପକୃତ ହେବେ।
ଏଠି ଗୋଟେ ସେଇ ଉଦ୍ଦେଶ୍ୟରେ ଖୋଲା ହେଇଛି। କିଛି ନହେଲେ ବି ସେଠି ଯୋଗ ଟିକେ, ଯୋଗ ସ୍କୁଲ ଟିକେ ରହିବ। ଏବଂ ଆସନ୍ତାକାଲି ତାର ଗୋଟେ ଉତ୍ସବ ହେଇଛି। କଟକର ଯେତେ ଯୋଗ କେନ୍ଦ୍ର ସମସ୍ତଙ୍କୁ ଡକା ହଉଛି ଏବଂ ତାକୁ ମଧ୍ୟ ସମର୍ପିତ ଦିଆଯିବ। ତେବେ ଆଜି ଆପଣମାନେ ଏଠି ଗୁରୁ ପୂଜା କଲେ, ଆପଣମାନେ ମତେ ଗୁରୁ ବୋଲି ଭାବିଲେ ପୂଜା କଲେ, କିନ୍ତୁ ଆପଣମାନେ ମତେ ଯୋଉ ଗୁରୁ ଭାବରେ ପୂଜା କଲେ, ଯେଉଁ ଯେଉଁ ଦ୍ରବ୍ୟରେ ସେଇ ସେଇ ଦ୍ରବ୍ୟ ଗୁଡାକ ମୋ ଗୁରୁଙ୍କୁ ମୋ ମନ ଭିତରେ ସମର୍ପଣ କଲେ। ଏଇ ହଉଛି ପ୍ରକୃତରେ ଗୁରୁ। କହିଲେ ମା, ଗୁରୁ କହିଲେ ବାପା, ଗୁରୁ କହିଲେ ଶିକ୍ଷକ, ଗୁରୁ କହିଲେ ଚିକିତ୍ସକ, ଗୁରୁ କହିଲେ ସୈନିକ, ଏମାନେ ହଉଛନ୍ତି ଗୁରୁ। ତାପରେ ସନ୍ଥ, ବୈଷ୍ଣବ ଆଉ ଶାସ୍ତ୍ର, ତୀର୍ଥ, ଇଏ ସବୁ ତ ଗୁରୁ। ଆଉ ଯୋଉଟା ପଢୁଥିଲେ, ଗୁରୁମୟ ଏ ଜଗତ ଅନନ୍ତ ଶୟନ। ଅନନ୍ତ ଶୟନ କ୍ଷୀରାବ୍ଧି ସମୁଦ୍ରରେ ଅଛି, ତାକୁ ଦେଖିଛି କି କେହି ଦେଖିନି। କିନ୍ତୁ ଅନନ୍ତ ଘର କୋଉଠି ପଚାରେ, କ୍ଷୀରାବ୍ଧି ସମୁଦ୍ର। ତେବେ କ୍ଷୀରାବ୍ଧି ସମୁଦ୍ର ହଉଛି ପ୍ରକୃତରେ ବଙ୍ଗୋପସାଗର ଏବଂ ବଙ୍ଗୋପସାଗର କୂଳରେ ଅନନ୍ତଙ୍କର ଆବିର୍ଭାବ ହେଇଛି। ସିଏ ହଉଛି ଜଗନ୍ନାଥ ବଳଭଦ୍ର। ବଳଭଦ୍ର ହଉଛନ୍ତି ମାନେ ଅନନ୍ତଙ୍କର ସ୍ୱରୂପ, ଆଉ ଜଗନ୍ନାଥ ବି ଅନନ୍ତ ବିଷ୍ଣୁ। ତେଣୁ ଏଇ ଯୋଉ କଥାଟି ସେଠି ଆରମ୍ଭ ହେଇଛି, ସେଇ କଥାଟି ପୁଣି ଆରମ୍ଭ ହେଲା ଅରିଲୋରେ, ଯୋଉଠି ବଙ୍ଗୋପସାଗର, ଯୋଉଠି ନଦୀ ଗୁଡ଼ିକ ବଙ୍ଗୋପସାଗରରେ ମିଶିଲେ, ମହାନଦୀ, ପାଇକା, ଚିତ୍ରୋତ୍ପଳା, ଦେବୀ, କନ୍ଦଳ, କାଠଯୋଡ଼ି, ଏଗୁଡ଼ିକ ଯେତେବେଳେ ଯୋଉଠି ମିଶିଲେ, ସେଇ ପାଖାପାଖି ଗୋଟିଏ ପଲ୍ଲୀ ଗାଁରେ ଆପଣମାନେ ଦେଖିଛନ୍ତି, ଯାଇଛନ୍ତି, ପଲ୍ଲୀ ଗାଁରେ ଗୋଟେ ଅନନ୍ତଙ୍କର ଆବିର୍ଭାବ ହେଲା ଏବଂ ଯୋଉ ଅନନ୍ତଙ୍କୁ ଆମେ ଆଜି ବି ପୂଜା କରୁଛୁ। ଏବଂ ମୋର ଦୀକ୍ଷା ଗୁରୁ ବୁଲାରାମ ନିଗମାନନ୍ଦଙ୍କର ଶିଷ୍ୟ, ସିଏ ନାମକରଣ କରିଥିଲେ ଶିଶୁ ଅନନ୍ତ। ବଳିଆ ବି ନାମକରଣ କରିଥିଲେ। ଯୋଉ ଜନ୍ତ ରାଜାରାମ ଜୟ ସତ୍ୟ ସନାତନ କଳ୍କିରାମ, ତାକୁ ମତେ ବି କେହି କହିନାହାନ୍ତି। ତାକୁ ସେଇ ପାଇକା କୂଳ ନିବାସୀ ଜଣେ ସାଧୁ ରାଜୀବ ଲୋଚନ ଦାସ, ତାକୁ ଖଡ଼ି ବାବା ବୋଲି ଡାକନ୍ତି, ସିଏ ଏ ନାମ ପ୍ରଚାର କରିବା ପାଇଁ ମତେ କହିଥିଲେ। ଏବଂ ଗୋଟିଏ ସମୟରେ ମୁଁ ଶୋଇଥିବା ଅବସ୍ଥାରେ ଏଇ ନାମକୀର୍ତ୍ତନର ଧ୍ୱନି, ମାନେ ନିର୍ଜନ ରାତ୍ରିରେ କେହି ନାହାନ୍ତି, ମତେ ଶୁଭିଥିଲା। କିନ୍ତୁ ତେଣୁ ସେଇ ଶିଶୁ ଅନନ୍ତଙ୍କର, ଶିଶୁ କହିଲେ ସୂକ୍ଷ୍ମ, ଅନନ୍ତ କହିଲେ ବିରାଟ, ସ୍ଥୂଳ ଆଉ ସୂକ୍ଷ୍ମ। ତେଣୁ ସେଇ ସୂକ୍ଷ୍ମ ସ୍ଥୂଳର ସମନ୍ୱୟ ରୂପ ହେଉଛନ୍ତି ଅନନ୍ତ। ତାପରେ ଯୋଉଠି ଅନନ୍ତ ସେଇଠି ରହିଛନ୍ତି ଲକ୍ଷ୍ମୀ, ତାଙ୍କ ପାଦ ସେବା କରୁଛନ୍ତି। ସେଇଠି ରହିଛନ୍ତି ସରସ୍ୱତୀ, ବୀଣାବାଦନ କରୁଛନ୍ତି। ତାଙ୍କ ନାଭିରେ ରହିଛି ବ୍ରହ୍ମାଙ୍କର ଆସନ, ଯେ ଜଗତକୁ ଉତ୍ପନ୍ନ କରିଛନ୍ତି। ତାଙ୍କ ମସ୍ତକରେ ରହିଛି ସପ୍ତଫେଣୀ ନାଗ। ଇଏ ସପ୍ତଫଣୀ ନାଗ ହିଁ ହଉଛି ଜଗତ। ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟର ସ୍ୱରୂପକୁ ସର୍ପ ରୂପରେ ରଖାଯାଏ। ଉତ୍ପତ୍ତିକର୍ତ୍ତା ବ୍ରହ୍ମା ତାଙ୍କ ନାଭି କମଳରେ ଅଛନ୍ତି, ଲକ୍ଷ୍ମୀ ତାଙ୍କର ପାଦ ସେବା କରୁଛନ୍ତି, ସରସ୍ୱତୀ ବୀଣା ବାଦନ କରୁଛନ୍ତି। କିନ୍ତୁ ଅରିଲରେ ଆମେ ଯାହାକୁ ସ୍ଥାପନ କରୁଛୁ ତାକୁ ଟିକେ ଅଲଗା ଭାବରେ ତାଙ୍କୁ ଆମେ ରୂପଟି କରିଛୁ। ତେଣୁ ସେଇ କଥା ଏକା।
ଏଇ ଅନନ୍ତ ଯୋଉ ଅବତାର ହେଇଛନ୍ତି, ନୃସିଂହ ଅବତାର, ରାମ ଅବତାର, କୃଷ୍ଣ ଅବତାର, ଚୈତନ୍ୟ ଅବତାର, ଏତେ ଅବତାର ହେଇକି ମଧ୍ୟ ସେ ଜଗନ୍ନାଥଙ୍କ ରୂପରେ ପୂଜା କରୁଛନ୍ତି। ଶିଶୁ ଅନନ୍ତଙ୍କର ସେଇ ପାଞ୍ଚଟି ଯୋଉଠି ବ୍ରହ୍ମା ରହିଛନ୍ତି ନାଭି କମଳରେ, ସେ ବ୍ରହ୍ମାଙ୍କ ଜାଗାରେ ରହିଛନ୍ତି ଚତୁର୍ମହାସ ଲକ୍ଷ୍ମୀ, ସରସ୍ୱତୀ, କାଳୀ। ମା ଆମକୁ ଜନ୍ମ ଦିଏ। ତାଙ୍କ ପାଦ ତଳେ ଅଛନ୍ତି ବ୍ୟାସ, ଲକ୍ଷ୍ମୀଙ୍କ ଜାଗାରେ ଗୁରୁଦେବ ଅଛନ୍ତି। ତାଙ୍କ ହୃଦୟରେ ଅଛନ୍ତି ଶିବ, ଇଏ ହେଉଛନ୍ତି ମଙ୍ଗଳମୟ। ତାଙ୍କର ପାଦଦେଶରେ ଅଛନ୍ତି ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ରାହୁ, କେତୁ, ନବଗ୍ରହ। ତେଣୁ ସିଏ ହଉଛନ୍ତି ଗ୍ରହ ରୂପୀ ଜନାର୍ଦ୍ଦନ। ସେ ଫଟୋଟି ଭିତରେ ତ ସବୁ ଅଛି। ତାକୁ ଯଦି ଗୋଟିଏ ଫଟୋ ପୂଜା କରିବ, ନୃସିଂହ, ରାମ, କୃଷ୍ଣ, ଚୈତନ୍ୟ, ଜଗନ୍ନାଥ ସମସ୍ତଙ୍କୁ ତ ପୂଜା କର, ନବଗ୍ରହ, ଲକ୍ଷ୍ମୀ, ସରସ୍ୱତୀ, କାଳୀ। କିନ୍ତୁ ତାକୁ ଏପର୍ଯ୍ୟନ୍ତ ଆମର ଯୋଉମାନେ ଆଶ୍ରିତ ଆଶ୍ରିତା, ସିଏ ବି ପ୍ରକୃତରେ ତାକୁ ବୁଝିଛନ୍ତି କି ନାହିଁ ସନ୍ଦେହ। ତେବେ ସେ ଯୋଉ ଅନନ୍ତକୁ ଯେମିତି ଯିଏ ପୂଜା କର, କେଉଁଠି ଅନନ୍ତଙ୍କର ପୂଜା, ସେଠି ଲକ୍ଷ୍ମୀ ନିଶ୍ଚୟ ରହିବେ, ଅଭାବ କିଛି ରହିବନି। ଯେଉଁଠି ଅନନ୍ତଙ୍କର ପୂଜା, ସେଠି ସରସ୍ୱତୀ ଅଛନ୍ତି। ସେଠି ପିଲାମାନେ ବିଦ୍ୟା ଅଧ୍ୟୟନ କରିବେ, ବେଦ ବିଦ୍ୟା ଅଧ୍ୟୟନ କରିବେ। ଇଏ ସବୁ ଗୋଟେ ଅନନ୍ତଙ୍କର ଦର୍ଶନ। କୋଉଠି କ୍ଷୀରାବ୍ଧି ସମୁଦ୍ରରେ ଶୋଇଛନ୍ତି, ତାକୁ ଆମେ କୋଉଠି ଦେଖିନୁ, କେବଳ ଚିତ୍ରରେ ଯାହା ଦେଖିଛୁ। ଗୋଟିଏ କଥା ଜୀବନରେ ଉପଲବ୍ଧି ହେଇଛି ଯେ ପ୍ରକୃତରେ ଅନନ୍ତ ଏ ସୃଷ୍ଟିରେ ଗୋଟିଏ ଜ୍ୟୋତି ରୂପରେ ଅଛନ୍ତି, ଗୋଟେ ସୂକ୍ଷ୍ମ ଏ ଅଦୃଶ୍ୟ। ସେଇ ଜ୍ୟୋତିଙ୍କୁ ଆମେ ଯୋଉ ରୂପରେ ଡାକୁଛୁ, ସିଏ ସେଇ ରୂପ ଧରି ସେ ଆବିର୍ଭାବ ହେଉଛନ୍ତି। ଇଏ ହେଉଛି ଆମର ଅନନ୍ତଙ୍କର ଦର୍ଶନ। ତେବେ ଏଇ ଅନନ୍ତକୁ କେନ୍ଦ୍ର କରି ଏ ପୃଥିବୀରେ ଅନେକ ଗୁରୁମାନେ ଆବିର୍ଭାବ ହୋଇଛନ୍ତି। ଗୁରୁମାନଙ୍କୁ କେନ୍ଦ୍ର କରି ଅନେକ ସଂଘ ମଧ୍ୟ ଗଠନ ହେଇଛି। ବେଦରେ ସଂଘର କଥା ଥିଲା, ଭଗବାନ ବୁଦ୍ଧ ତାକୁ ସଂଘକୁ ଗୁରୁତ୍ୱ ଦେଲେ। ଏବେ ଜୀବନ ହେଉଛି ଗୋଟିଏ ସଂଘ, ଆଖି, କାନ, ନାକ ସବୁ ମିଶେଇକି ଗୋଟେ ସଂଘ। ପରିବାର ହେଉଛି ଗୋଟିଏ ସଂଘ, ପିତା ମାତା ଭାଇ ବନ୍ଧୁ କୁଟୁମ୍ବକୁ ନେଇ ସେଠି ବି ଗୋଟିଏ ସଂଘ। ତେବେ ସଂଘ ଶବ୍ଦର ଅର୍ଥ କଣ? ସଦନ୍ତେଶ କହିଲେ ସତ୍ୟ ସନାତନ। ଯେଉଁଠି ପ୍ରକୃତରେ ସତ୍ୟ ଅଛି, ସଂଯମତା ଅଛି, ସତ ସଂକଳ୍ପ ଅଛି, ମୁଁ ଏଇ କାର୍ଯ୍ୟଟି କରିବି, ସେଇ ହଉଛି ପ୍ରକୃତ ସଂଘ। ଆମେ ସଂଘରେ ବସିବୁ, ସଂଘ ବାହାରକୁ ଆସିଲେ ଆମେ ଯିଏ ଯାହା କରୁଛୁ ସେୟା। ସିଏ ସଂଘର ମାନେ କିଛି। ସେ କାମ ହଉ, କ୍ରୋଧ ହଉ, ଲୋଭ ହଉ, ମୋହ ହଉ, ମଦ ହଉ, ନିଶା ହଉ, ମାଦକ ହଉ, ସଂଘ ଯଦି କରି ଆମେ କଲେ, ସଂଘର ପ୍ରଥମ ଅକ୍ଷର ହଉଛି ସତ୍ୟବାଦୀ ହୁଅ, ବିକ୍ଷିପ୍ତ ଇନ୍ଦ୍ରିୟମାନଙ୍କୁ ସଂଯମ କର, ଭଲ ଭଲ କାମ କରିବା ପାଇଁ ସତ ସଂକଳ୍ପ। ଏଇ କଟକରେ ଯୋଉ ନ୍ୟୁ ଲାଇଫ ଗୋଟେ ଆମର ଅନୁଷ୍ଠାନ ଖୋଲା ହେଇଛି, ଗୋଟେ ସତ ସଂକଳ୍ପରେ ସେ ଖୋଲା ହେଇଛି। ତାକୁ ଖୋଲିବା ପାଇଁ ବହୁତ କଷ୍ଟ ମଧ୍ୟ ଆମର କ୍ଷିତୀଶ ବାବୁ କରିଛି। କ୍ଷିତୀଶ ବାବୁ କଷ୍ଟ କଣ କରିଛନ୍ତି ମୁଁ ଜାଣିନି, କିନ୍ତୁ ସେ ଚିନ୍ତା କରିଛନ୍ତି, ସେ ଚିନ୍ତାଟା ବଳିଆ ପାଖରେ ପ୍ରତିଫଳନ। ଯେଉଁ ବଳିଆ ତାଙ୍କ ସେ ଅନୁଷ୍ଠାନକୁ ସୁଦୃଢ଼ କରିବା ପାଇଁ ପ୍ରାର୍ଥନା। ଆଜି ବହୁ ଲୋକ ସେଠି, ମୁଁ ଦେଖିଲି ସେଠି ଗୋଟେ ମେଡିକାଲ, ତେଣୁ ସତ ସଂକଳ୍ପ ନିଅ, ସମସ୍ତେ ଗୋଟିଏ ସତ ସଂକଳ୍ପ। ଏଇଠି ଗୋଟେ ଅନନ୍ତ ଭଳିଆ ସୁନା ଦୋକାନଟେ ଖୋଲା ହେଇଥିଲା କଣ, ସେ ମଧ୍ୟ ସେମିତି ସେ ତାର ଚାଲି ତା ବାଟରେ। ତେଣୁ ସତ ସଂକଳ୍ପ ନିଅ। ଯେତେବେଳେ ସୁନା ମୁଦିଟିଏ ମତେ ସଞ୍ଜୟ ବାବୁ ଏ ଅନନ୍ତ ଭଳିଆ କଣ ଜୁଏଲ କଲେ, ସେତେବେଳେ ମତେ ସୁନା ମୁଦିଟିଏ ଦେଇଥିଲେ। ବାପା ଯୋଉ ମୁଦିଟା ପିନ୍ଧିବେ ନିଅନ୍ତି। ମୁଁ କହିଲି ଦେଖ ବାପା ଯେତେବେଳେ ଗରିବ ଝିଅକୁ ବାହାଘର କରିବେ, ତମ ଉପରେ ଏ ମୁଦିଟା ରହିଲା ବନ୍ଧା, ତମେ ସେତେବେଳେ, କାରଣ ମୋର ମନେ ପଡେ କୃଷ୍ଣଙ୍କ ହାତ କଟିଗଲା।